ନମସ୍କାର, welcome to my YouTube channel. ଆଜି ଆମେ ହୋଟେଲ ଆଉ ରେଷ୍ଟୁରାଣ୍ଟରେ ମିଳୁଥିବା ଵଟର୍ ନାନ୍ ଘରେ ବନେଇବା, ବହୁତ ସିମ୍ପଲ୍ ୱେରେ ଆଉ ବହୁତ କମ୍ ସମୟ ମଧ୍ୟରେ। ଏଇ ନାନ୍ ଥଣ୍ଡା ହେଲା ପରେ ମଧ୍ୟ ବହୁତ ସଫ୍ଟ ରହିବ। ଦେଖିପାରୁଥିବେ ଏଠି ନାନ୍ କେତେ ସଫ୍ଟ ଅଛି। ଥଣ୍ଡା ହେଲା ପରେ ମଧ୍ୟ ଏତିକି ହିଁ ସଫ୍ଟ ରହିବ, ଜମା ବି ଟାଣ ହେବନି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଗୋଟେ ବଡ଼ ଜାଗାରେ ଏଠି ମୁଁ 1.5 ଗିନା ମଇଦା ନେଇଯାଇଛି। ଆପଣ ଚାହିଁଲେ ଅଟା ଆଉ ମଇଦାକୁ ମିକ୍ସ କରିକି ନେଇପାରିବେ। 1/4 ଟି ସ୍ପୁନ୍ ନେଇଛି ଲୁଣ, 1.5 ବଡ଼ ଚାମଚ ଏଠି ମୁଁ ନେଇଛି ଚିନି ଗୁଣ୍ଡ। ଚିନିକୁ ଗୁଣ୍ଡ କରିକି ନେଲେ ମଇଦାରେ ସହଜରେ ଆମର ମିକ୍ସ ହେଇଯିବ। ଟିକେ ଗୋଟା ଚିନି ନେଲେ ଟିକେ ଟାଇମ୍ ଲାଗିବ। ଏଠି ମୁଁ ନେଇଯାଇଛି 1/4 ଟି ସ୍ପୁନ୍ ଜୁଆଣି। ଜୁଆଣିର ଫ୍ଲେଭର୍ ନାନରେ ବହୁତ ବଢ଼ିଆ ଟେଷ୍ଟ ଦିଏ। ସବୁ ଶୁଖିଲା ଜିନିଷକୁ ଆମେ ହାତରେ ଟିକେ ସମୟ ମିଶାଇଦେବା। ଏଠି ସବୁ ଶୁଖିଲା ଜିନିଷ ମିଶି ଯାଇଛି। ଏବେ ହାଫ୍ ଟି ସ୍ପୁନ୍ ନେବି ଏଠି ବେକିଂ ପାଉଡ଼ର, ଯେଉଁଟା ଆମେ କେକ୍ ବନେଇବାରେ ୟୁଜ୍ କରନ୍ତି। 1/4 ଟି ସ୍ପୁନ୍ ନେବା ବେକିଂ ସୋଡ଼ା, ଯେଉଁଟା ଖାଇବା ସୋଡ଼ା। କିଛି ଏଟା ଯେହେତୁ ଵଟର୍ ନାନ୍, କିଛି ବଟରକୁ ମୁଁ ଏଠି ମେଲ୍ଟ କରିକି ନେଇଯିବି। ଏଠି ଆମର ବଟର ମେଲ୍ଟ ହେଇଗଲାଣି। ଆମେ ଏଇ ବଟରକୁ ଏବେ 2ରୁ 3 ବଡ଼ ଚାମଚ ଏଇ ଯେଉଁ ମଇଦାରେ ଦେଇଦେବା। ଏଠି ମୁଁ ନେଇଯାଇଛି 4 ଟେବୁଲ ସ୍ପୁନ୍ ଦହି। ଦହି ବେଶୀ ପତଳା ନେବେନି, ଟିକେ ମୋଟା ଦହି ନେବେ ଆଉ ଦହି ଫ୍ରେଶ୍ ନେବେ। ଏବେ ଏସବୁ ଜିନିଷକୁ ହାତରେ ଭଲରେ ଆମେ ମଇଦା ସାଙ୍ଗରେ ମିଶାଇକି ଚକଟିବା। ହାଲକା ହାତରେ ଆମେ ଅଳ୍ପ ଅଳ୍ପ ଗୋଳେଇକି ଆମେ ଚକଟିବା, ଗୋଟେ ସଫ୍ଟ do ବନେଇବା। ଏଠି ମୁଁ ନେଇଛି 2ରୁ 3 ଟେବୁଲ ସ୍ପୁନ୍ ନେଇଛି କ୍ଷୀର ଆମର ମଇଦାକୁ ଚକଟିବା ପାଇଁ। ଯେହେତୁ ଆମେ ପୂର୍ବରୁ ଲିକ୍ୱିଡ଼ ଜିନିଷ ନେଇଛେ, ମେଲ୍ଟେଡ଼ ବଟର, ଦହି, ଆମର ମଇଦାଟା ଚକଟିବାକୁ ବେଶୀ ଆଉ କ୍ଷୀର ଲାଗିବନି। କ୍ଷୀରଟାକୁ ଆମେ ଟିକେ ହାଲକା ଉଷୁମ କରିକି ନେବା। ଯାଇକି କ୍ଷୀରକୁ ଉଷୁମ କରିକି ନେଲେ ଆମର ନାନଟା ଥଣ୍ଡା ହେଲା ପରେ ମଧ୍ୟ ସଫ୍ଟ ରହିବ, ଟାଣ ଜମା ବି ହେବନି। ଏଠି ଆମର ମଇଦାକୁ ଗୋଟେ ସଫ୍ଟ do ବନେଇବା। ମଇଦାରେ ବେଶୀ ଟାଣ କରିକି ଚକଟିବାନି। ଏଠି ଆମର ଯେଉଁ ନାନ୍ ପାଇଁ ଡୋଟା ପୁରା ରେଡ଼ି ହେଇଗଲାଣି। ଏବେ ନେବା ଆମେ ଗୋଟେ ଚାମଚ ବଟର। ଡୋର ଚାରିଆଡ଼େ ଆମେ ବଟରକୁ ଲଗେଇଦେବା ଆଉ ତାକୁ ରେଷ୍ଟ କରିବା ପାଇଁ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଏଠି ଆମର 30 ମିନିଟ୍ ହେଇଯାଇଛି। ଆମର ଯେଉଁ ଡୋଟା ଚକଟିଥିଲେ ଆମର ନାନ୍ ବନେଇବା ପାଇଁ ଟିକେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଚକଟିକି ସ୍ମୁଥ୍ ବନେଇଦେବା। ରୁଟି ଠାରୁ ଟିକେ ବଡ଼ ଆମେ ଗୁଳା ବନେଇବା ନାନ୍ ବନେଇବା ପାଇଁ। ଦେଖିପାରୁଥିବେ, ରୁଟି ଠାରୁ ୟାର ସାଇଜ୍ ଟିକେ ବଡ଼ ରହିବ। ସବୁତକ ଡୋକୁ ଆମେ ଏମିତି ଗୁଳା ବନେଇକି ରଖିଦେବା। ନାନ୍ ବନେଇବା ପାଇଁ ଏଠି ଗୋଟେ ମୁଁ ତାୱାକୁ ଗରମ କରିଦେଇଛି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି। ଏଠି କିଛି କଳା ଜିରା, କିଛି ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ନେଇଯାଇଛି। ଗୁଳାକୁ ଆଣିକି ସେଥିରେ ଉପରେ କିଛି କଳା ଜିରା ଆଉ କିଛି ଧନିଆ ପତ୍ର ଆମେ ହାତରେ ହାଲକା ହାତରେ ପ୍ରେସ୍ କରିବା ଉପରେ। ତା ଉପରେ ଏବେ ଆମେ ବେଲିବା। ବେଶୀ ତାକୁ ଜୋର ଦେଇକି ବେଲିବାନି, ଟିକେ ଲମ୍ବାଳିଆ ସେପ୍ କରିକି ବେଲିବା। ନାନକୁ ବେଶୀ ପତଳା କରିକି ବେଲିବାନି। ଯେହେତୁ ଆମେ ନାନଟାକୁ ଘରେ ବନାଉଛେ ତାୱାରେ, ନାନର ସାଇଜ୍ ଟିକେ ଛୋଟ ରଖିବା। ବେଶୀ ବଡ଼ କଲେ ନାନ୍ ଭିତରୁ ସିଝିବନି। ଏଠି ଦେଖିପାରୁଥିବେ, ନାନ୍ ରୁଟି ଠାରୁ ଟିକେ ସାନ ରହିଛି। ଆଉ ଟିକେ ଲମ୍ବାଳିଆ କରିକି ତାକୁ ବେଲିବେ, ଯେମିତି ଆମର ହୋଟେଲରେ ମିଳେ। ଏଇଟା ଟିକେ ରୁଟି ଠାରୁ ଆମର ମୋଟା ରଖିବେ, ବେଶୀ ତାକୁ ପତଳା କରିବାନି। 2ରୁ 3ଟି ନାନ୍ ଏକା ବେଳକେ ବେଲିଦେବା। ତାପରେ ଆମେ ନାନ୍କୁ ତାୱାରେ ସେକିବା। ସେମ୍ ପ୍ରୋସେସ୍ରେ ଉପରେ ଟିକେ କଳା ଜିରା ଆଉ କିଛି ଧନିଆ ପତ୍ର ଦେଇକି ହାଲକା ହାତରେ ଟିକେ ପ୍ରେସ୍ କରିଦେବା। ତାପରେ ତାକୁ ବେଲିକି ଟିକେ ଲମ୍ବାଳିଆ ଆକାରରେ ବେଲିବା। ଏଠି ମୁଁ 2ରୁ 3ଟା ନାନ୍ ବେଲିକି ରେଡ଼ି କରିଦେଇଛି। ତାୱା ଗରମ ହେଲା ପରେ ନାନକୁ ପକାଇବା ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବାନି। କିନ୍ତୁ ବହୁତ ଏଇଟା ପୁରା ସିମ୍ପଲ୍ ୱେରେ ଆମେ ତାକୁ ପରଟା ସେକିଲା ଭଳିଆ ନାନକୁ ଏଠି ସେକିବା।
ଗୋଟେ ଚାମଚ ଏଠି ମୁଁ ବଟର୍ ଦେଇଛି, ଯେହେତୁ ଵଟର୍ ନାନ୍। ବଟର୍ ଦେଲା ପରେ ଆମର ନାନ୍ଟା ପୁରା ଫୁଲିଯିବ। ଯେମିତି ଦେଖନ୍ତୁ କେତେ ବଢ଼ିଆ ସେ ଫୁଲି ଯାଉଛି, କଲର୍ ମଧ୍ୟ ତାର କେତେ ବଢ଼ିଆ ଆସିଛି। ଏପଟ ସେପଟ କରିକି ଆମେ ତାକୁ ବେଶୀ ଓଭର କୁକ୍ କରିବାନି, ହାଲକା ହାଲକା ଆମର ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ସେକିବା ତାୱାରେ। ଦେଖିପାରୁଥିବେ ନାନ୍ କେତେ ବଢ଼ିଆ ସେ ଆମର ଫୁଲିଗଲାଣି। ଏତିକିରେ ଆମେ ତାକୁ ବାହାର କରିଦେବା, ବେଶୀ ଓଭର କୁକ୍ କରିବାନି, ନହେଲେ ଏଇଟା ଆମର ଟିକେ ଟାଣ ହେଇଯିବ। ସେମ୍ ପ୍ରୋସେସ୍ରେ ଆମେ ବାକି ନାନ୍ ମଧ୍ୟ ଏଠି କରିଦେବା। ଯେଉଁ ସାଇଡ଼୍ରେ ଆମର ଜିରା, କଳା ଜିରା ଆଉ ଧନିଆ ପତ୍ର ଲାଗିଥିବ, ତାକୁ ଉପର ସାଇଡ଼୍ରେ ରଖିବା, ଆରପଟ ସାଇଡ଼୍କୁ ଆମେ ତାୱାରେ ରଖିବା। ଗୋଟେ ଚାମଚ ବଟର୍ ଦେଇକି ଆମେ ନାନ୍କୁ ଭଲ ଭାବରେ ସେକିଦେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ ନାନ୍କୁ ଜମା ବି ଓଭର କୁକ୍ କରିବେନି, ନହେଲେ ଏଇଟା ଆମର ଟିକେ ଟାଇଟ୍ ଲାଗିବ। ଦେଖୁଥିବେ କେତେ ଫୁଲା ଫୁଲା ନାନ୍ ବନିକି ଆମର ରେଡ଼ି ହେଇଛି ଏଠି। ଏମିତି ପ୍ରୋସେସ୍ରେ ଥରେ ନାନ୍ କରନ୍ତୁ। ଥଣ୍ଡା ହେଲା ପରେ ମଧ୍ୟ ଏଇ ନାନ୍ ଜମା ବି ଟାଣ ହେବନି, ସେତିକି ହିଁ ସଫ୍ଟ ରହିବ। ବାକି ସବୁ ନାନ୍କୁ ମଧ୍ୟ ଏମିତି ପ୍ରୋସେସ୍ରେ ମୁଁ କରିଦେବି। ନାନ୍ର ସାଇଜ୍କୁ ମଧ୍ୟ ଟିକେ ଛୋଟ ରଖିବେ, ଯେହେତୁ ଆମେ ଘରେ ଏଇଟା ଗ୍ୟାସ୍ରେ କରୁଛେ। ଗ୍ୟାସ୍ର ଫ୍ଲେମ୍ ଆମର ଘରେ ଟିକେ ଛୋଟ ହୋଇଥାଏ। ଆପଣଙ୍କ ପସନ୍ଦର ଯେକୌଣସି ତରକାରୀ ସହିତ ଆକୁ ଆପଣ ଖାଇପାରିବେ। ଏଠି ମୁଁ ଚିକେନ୍ ସହିତ ନାନ୍ ସର୍ଭ କରିଛି। ଆପଣ ଚାହିଁଲେ ମିକ୍ସ ଭେଜ୍, ପନିର କରି କିମ୍ବା ଛୋଲେ ମସଲା କେଉଁଥିରେ ବି ନାନ୍ ସହିତ ଏନ୍ଜୟ କରିପାରିବେ। ଦେଖନ୍ତୁ ନାନ୍ କେତେ ସଫ୍ଟ ଆଉ ତା ଥିକନେସ୍ ଦେଖିପାରୁଥିବେ କେତେ ବଢ଼ିଆ ଅଛି। ପୁରା ସଫ୍ଟ ନାନ୍ ବନିକି ଆମର ରେଡ଼ି ହେଇଯାଇଛି। ଥଣ୍ଡା ହେଲା ପରେ ମଧ୍ୟ ନାନ୍ ବହୁତ ହିଁ ସଫ୍ଟ ରହିବ। ନିଶ୍ଚୟ ଥରେ ଏମିତି ନାନ୍ ଘରେ, ଵଟର୍ ନାନ୍ ଘରେ ବନାନ୍ତୁ ଆଉ ପୁରା ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ନମସ୍କାର।